ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। ବନ୍ଧୁମାନେ, ହରିଓମ୍। ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ବନ୍ଧୁମାନେ, ସୂର୍ଯ୍ୟଙ୍କର ପହିଲି କିରଣ ଆମ ଗାର୍ଡ଼େନ୍ ଉପରେ ପଡ଼ିସାରିଲାଣି। ଆଉ ଡୁଗୁବାବୁ ସକାଳୁ ସକାଳୁ ଉଠିକି ଆସିକି ଟିକେ ଗଛମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ତାପରେ ତାଙ୍କର ଏକ୍ଜାମ୍ ଅଛି, ସେ ସ୍କୁଲ ପଳେଇବେ। ଦେଖନ୍ତୁ ସକାଳୁ ସକାଳୁ ଆମ ଗାର୍ଡ଼େନର ଦୃଶ୍ୟ। ବର୍ତ୍ତମାନ 7ଟା ସମୟ ହେଇଛି। ଆଉ ମାନେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଯେତେବେଳେ ଏଇ ଫୁଲ ଗଛ ମାନଙ୍କରେ ପଡ଼େ, ତାଙ୍କର ମାନେ ସୌନ୍ଦର୍ଯ୍ୟଟା ଯେମିତି ଦୁଇ ଗୁଣ ବଢ଼ିଯାଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ଫୁଲ। ମୁଁ କେବଳ ସକାଳର ଦୃଶ୍ୟ ଦେଖେଇବିନି, ଆଜି ମୁଁ ଦ୍ୱିପହର ଦୃଶ୍ୟ ମଧ୍ୟ ଦେଖେଇବି ଆମ ଗାର୍ଡ଼େନର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସକାଳୁ ସକାଳୁ। ଯଦି ଆସିକି ବଗିଚାରେ ଟିକେ 5-10 ମିନିଟ୍ ବୁଲିଯିବେ ତ ମାନେ ଦିନ ଭରିର ଆସୁଥିବା, ଆଗକୁ ଆସିବାକୁ ଥିବା ଟେନସନ୍ ହେଉ, ଥକାବଟ ହେଉ, ଏସବୁ ମାନେ ସକାଳୁ ଟିକେ ଆସିକି ଗାର୍ଡ଼େନରେ ବୁଲିବା ଆଉ ଦ୍ୱିପହରେ ତ ସବୁ ଦୂର ହେଇଯାଏ। ଦେଖନ୍ତୁ ୟୁଫୋର୍ବିଆର ଗଛଟା ଖୁବ୍ ସୁନ୍ଦର ଦେଖାହେଉଛି, ଯେଉଁଟା ପିଙ୍କ କଲର୍ଟା। ୟେଲୋ କଲର୍ଟା ତ ମୋର ମରିଗଲା ଗୋଟେ ପିସ୍, ଆଉ ଗୋଟେ ପିସ୍ ମାନେ ଲାଗୁଛି ବଞ୍ଚିଛି। ଦେଖନ୍ତୁ ରୋଜ୍ ଫ୍ଲାୱାର କେତେ ସୁନ୍ଦର। ଆଉ ଦେଖନ୍ତୁ ବର୍ଷା ପାଣି ପଡ଼ିକି ଫୁଲଟି କେତେ ସୁନ୍ଦର ଲାଗୁଛି। ପତ୍ର ଉପରେ ବି ବର୍ଷା ପାଣି ପଡ଼ିଛି। କିଛି ଦିନ ହେବ ଟିକେ ଟିକେ ବର୍ଷା ହେଉଛି, ଟିକେ ଟିକେ ଖରା ହେଉଛି। ଦେଖନ୍ତୁ ବେଶୀ ଜୋରରେ ଖରା ହେଉନି, ହାଲକା ଖରା ହେଉଛି ଆଉ ବର୍ଷା ହେଉଛି। ଦେଖନ୍ତୁ ମ୍ୟାକ୍ସିକାନ୍ ପେଟୁନିଆ ଖୁବ୍ ସୁନ୍ଦର ଫୁଲ ଫୁଟିଛି। ଏଇ ଫୁଲ ବର୍ଷା ପଡ଼ିକି କାଲିର ବାସି ଫୁଲ କେମିତି ପୁରା ଚିପକି ଯାଉଛନ୍ତି ପତ୍ର ଉପରେ। ବନ୍ଧୁମାନେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନୂଆ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଚଢ଼େଇମାନଙ୍କର କିଚିରିମିଚିରି ଗୀତ ଆପଣଙ୍କୁ ଶୁଭୁଛି ତ? ଇଏ ଆହୁରି ମନୋହର। ସକାଳୁ ତ ଗଛ ଉପରେ ବର୍ଷାର ଟୋପା ପଡ଼ିଥିବ ଆଉ ଫୁଲ ଗୁଡ଼ାକ ଏମିତି ସୁନ୍ଦର ଭାବରେ ଫୁଟିଥିବେ, ତା ସହିତ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ, ଓଃ, ମାନେ ଲାଗେ ଯେମିତି ଦୁନିଆର ସବୁ ଦୁଃଖ ସବୁ ସୁଖ ଏଇ ମୁହୂର୍ତ୍ତ ଆଗରେ ଫିକା। ଏଇ ମୁହୂର୍ତ୍ତଟା ବି ପ୍ରୋତ୍ସାହନ ଦିଏ କି ଦିନଭରି ପୁରା ସବୁ ଥକାବଟ ଆଉ ସବୁ ଟେନସନ୍ ସହିତ କେମିତି ଲଢ଼େଇ କରିବା। ଆଉ ଦିନଭରି ମୁଁ ଏଇ ଗାର୍ଡ଼େନରେ ହିଁ ଥାଏ। ଏମିତି ଇଚ୍ଛା ହୁଏ ବେଳେବେଳେ କି ଏଠୁ ନ ଯିବା ପାଇଁ, ହେଲେ କ'ଣ କରିବା, ଅନ୍ୟାନ୍ୟ ବହୁତ ବି କାମ ରହୁଛି ଆମମାନଙ୍କର। ଆମେ ଗୃହିଣୀ ଯେହେତୁ ଆମର ବହୁତ କାମ, ଘର ସମ୍ଭାଳିବା, ପିଲାମାନଙ୍କୁ ସମ୍ଭାଳିବା, ତ ତା ସହିତ ଆକୁ ବି କରିବାକୁ ପଡ଼ିବ। ଦେଖନ୍ତୁ ଏ ଦୁଇ ସାଙ୍ଗ କେମିତି ବସିକି କଥାବାର୍ତ୍ତା ହେଉଛନ୍ତି ପାଣିପାଗ ବିଷୟରେ, ଓଡ଼ିଶାର ପାଣିପାଗ ବିଷୟରେ। ବୁଦ୍ଧାଜୀ ଏଠି ବସିଛନ୍ତି, ତାଙ୍କ କଥା ଶୁଣୁଛନ୍ତି। ଦେଖନ୍ତୁ ଟୁନେରା ଫୁଲଟା କେତେ ସୁନ୍ଦର ଭାବରେ ଫୁଟିଛି। ଆଉ 4ଟା ବେଳକୁ ସେ ଏ ଫୁଲର ଅବସ୍ଥା ଦେଖିବେ। ଇଏ ଫୁଲ ଆଉ ମ୍ୟାକ୍ସିକାନ୍ ପେଟୁନିଆ ଫୁଲ ଏ ଗୋଟେ ଦିନରେ ହିଁ ମଉଳିଯାଏ। ଆଉ ମ୍ୟାକ୍ସିକାନ୍ ଫୁଲର ଅବସ୍ଥା ଗୋଟେ ଦିନ କ'ଣ, ଆଉ ବି 12ଟା 1 ବେଳକୁ ବି ଯଦି ଆପଣ ଦେଖିବେ ତ ଫୁଲରେ ଟା ମଉଳିଲା ଟାଇପ୍ର ହେଇଯାଇଥାଏ। ଆଉ ବର୍ଷା ପଡ଼ିଲେ ତ ଛାଡ଼। ଏଇଟା ଦେଖନ୍ତୁ ମୋର ଉପର ଛାତ ଉପରେ ଯେଉଁ ମନ୍ଦାର ଗଛ ମୁଁ ରିପୋର୍ଟ କରିଥିଲି, ସେଥିରେ ମଧ୍ୟ ଫୁଲ ଆସିବା ଷ୍ଟାର୍ଟ ହେଇଗଲାଣି। ଆଗରୁ ବି 2 3ଟା ଫୁଲ ଫୁଟି ସାରିଲାଣି। ଉପର ଛାତ ଉପରକୁ ମୁଁ ବିଶେଷ ଆସୁନି ସମୟ ଅଭାବରୁ, ଆଉ ଏତେଟା ବି କେୟାର ନେଇପାରୁନି। ତଥାପି ଦେଖନ୍ତୁ କେତେ ସୁନ୍ଦର ଏଇ ଯେଉଁ ଦେଶୀ ସଦାବିହାରୀ।
ଫୁଲ ଗୁଡ଼ା କେତେ ସୁନ୍ଦର ଫୁଟିଛି। ଏଇଟା ମଧ୍ୟ ଦେଶୀ, ଆଉ କଲର୍ଟା ଏମିତି, କିନ୍ତୁ ଦେଖିବେ ଯେଉଁ ଗଛ ଗୁଡ଼ା ବହୁତ ବଢ଼ୁଛି ତ ଜାଣିନେବେ କି ସେଇଟା ଦେଶୀ। ଆଉ ଯେଉଁଟା ବେଶୀ ଅଧିକ ବ୍ରାଞ୍ଚ ଆସୁଛି ଆଉ ଛୋଟ ଗଛରେ ବି ଅଧିକ ଫୁଲ ଫୁଟୁଛି, ସେଇଟା ହେଉଛି ବିଦେଶୀ। ଦେଖନ୍ତୁ, ଆଜି ଉପରକୁ ଆସିବାର କାରଣ ହେଉଛି ଏଇ ପୋଇ। ଆଜି ଆମର ଏ ପୋଇଟି ରୋଷେଇ ହେବ, ତେଣୁ ତାକୁ ନେବା ପାଇଁ ମୁଁ ଉପର ଛାତ ଉପରକୁ ଆସିଛି। ଦେଖନ୍ତୁ ବନ୍ଧୁମାନେ, ଏଇ ପୋଟଳ ମୁଁ ଏଥିରେ ମେଡ଼ିସିନ ସ୍ପ୍ରେ କରିସାରିଲିଣି, କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ବି ଦେଉଛି, ଗୋବର ଖତ ମଧ୍ୟ ଦେଇଥିଲି, କିନ୍ତୁ ଏଇ ବର୍ଷା କାରଣରୁ କି କ'ଣ ପାଇଁ ହଳଦିଆ ପଡ଼ିଯାଉଛି। ତ ମୋତେ ଯେଉଁମାନେ ଜାଣିଥିବେ, ପ୍ଲିଜ୍ ଟିକେ ଜଣେଇବେ କାହିଁକି। ଦେଖନ୍ତୁ, ଏଇଟା ହେଉଛି 4ଟା ବେଳର ଦୃଶ୍ୟ। ସେଇ ଗଛ, ସେଇ ଫୁଲ, ଆଉ ସେମାନଙ୍କର ଅବସ୍ଥା ଦେଖନ୍ତୁ। କିଛିଟା ଫୁଲ ମଧ୍ୟ ତୋଳା ହେଇକି ଆମର ପୂଜା ହେବା ପାଇଁ ଯାଇଛି। ଏ ଦେଖନ୍ତୁ ମ୍ୟାକ୍ସିକାନ୍ ପେଟୁନିଆ, ଏତେଟା ସତେଜତା ଆଉ ନାହିଁ ସେଥିରେ। ଆଉ କିଛିଟା ଫୁଲ ମାନେ କଢ଼ ଭଳିଆ ହେଇକି ଥିଲା, ମୁଁ ଭାବିଲି ବୋଧେ କଢ଼, ମୁଁ ତାକୁ ପୂଜା କରିବା ପାଇଁ ମଧ୍ୟ ନେଇନି, କିନ୍ତୁ ସେ ଖୁବ୍ ସୁନ୍ଦର ଫୁଲ ଫୁଟିଛି। ଆଉ ଗୋଲାପ ଫୁଲ ଆହୁରି ଟିକେ ଅଧିକ ଫୁଟି ଯାଇଛି। ଯେଉଁଠିକି ମ୍ୟାକ୍ସିକାନ୍ ପେଟୁନିଆ ଫୁଟିକି ମଉଳୁଛି, ସେଠି କିଛିଟା ଫୁଲ ଆଉ ଟିକେ ଅଧିକ ଫୁଟି ଫୁଟି ଯାଉଛି। ଦେଖନ୍ତୁ ମ୍ୟାକ୍ସିକାନ୍ ପେଟୁନିଆର ଅବସ୍ଥା। ଆଉ ଏଇଠି ଦେଖନ୍ତୁ ଗୋଟେ ମନ୍ଦାର, କେତେ ସୁନ୍ଦର ଫୁଲ ଫୁଟିଛି ଏଠି। ଏ ଫୁଲ ବି ସବୁ କଢ଼ ଭଳିଆ ହେଇକି ରହୁଛି, ସକାଳୁ ପୁରା ସମ୍ପୂର୍ଣ୍ଣ ଫୁଟୁନି, ଆଉ ଟିକେ ଲେଟ୍ରେ ଫୁଟୁଛି, ସେଥିପାଇଁ ମୁଁ ପୂଜା କରିବା ପାଇଁ ବି ତୋଳିକି ନେଇପାରିନି। ଦେଖନ୍ତୁ, ଏଇ ଗଛରେ ତ ବହୁତ ଫୁଲ ଫୁଟିଥିଲା, ଯେଉଁଟାକି ମୁଁ ରେକର୍ଡ଼ିଂ କରିପାରିନଥିଲି। ମୁଁ ଫୁଲ ତୋଳିଲା ପରେ ମୋର ମନେ ପଡ଼ିଲା। ତ ଗୋଟିଏ ହିଁ ଅଛି, 4ଟା ଫୁଲ ମୁଁ ଆଜି ତୋଳିକି ଏ ଗଛରୁ ନେଇଥିଲି ପୂଜା କରିବା ପାଇଁ। ସେଇ କସମସ୍ ଅଛି, ସେଇ ଦେଖନ୍ତୁ ହେଇ ମନ୍ଦାର, ଇଏ କିନ୍ତୁ ସମ୍ପୂର୍ଣ୍ଣ ଫୁଟି ଯାଇଛି। ଦେଖନ୍ତୁ, ଖରାରେ ବି ତାର ଗ୍ଲେସ୍ଟା ଟିକେ ଉଡ଼ିଯାଏ, ଏଇ କଲର୍ଟା ସକାଳୁ ଟିକେ ଗାର୍ଡ଼ କଲର୍ ଥାଏ। ଆଉ ଦେଖନ୍ତୁ ଟୁର୍ନେରାର ଫୁଲ ସବୁ କେମିତି ଝାଉଁଳି ଯାଇଛି। ଆଉ ତାକୁ ଏମିତି ପିଞ୍ଚ ନ କଲେ ତାକୁ ଫୁଲକୁ, ଝାଉଁଳିଥିବା ଫୁଲକୁ ସେଥିରେ ମଞ୍ଜି ହେଇଯାଉଛି। ଟୁର୍ନେରା ତ ବହୁତ ମଞ୍ଜି ହେଉଛି। ମ୍ୟାକ୍ସିକାନ୍ ପେଟୁନିଆ, ଟୁର୍ନେରା ଯେଉଁଠି ବି ପଡ଼ୁଛି ସେଠି ଗଛ ଉଠୁଛି ବହୁତ ସାରା। ଆଉ ସଦାବିହାରୀ, ଦେଶୀ ସଦାବିହାରୀଟା ଅଧିକ ଉଠୁଛି, ହାଇବ୍ରିଡ଼ଟା ଏତେଟା ଉଠୁନି। ମଞ୍ଜି ପକେଇଲେ ଯାଇକି ଗଛ ଉଠିବ, କିନ୍ତୁ ଆପେ ପଡ଼ିକି ସେମିତି ଉଠୁନି। ଏଇ ଯେଉଁ ଖରା ଆଉ ବର୍ଷା ପାଇଁ ଏକା ସହିତ ଯେଉଁ ହେଉଛି, ତ ପତ୍ର ଗୁଡ଼ା ଅଧିକ ପାଣି ଯେତେବେଳେ ଜମି ଯାଉଛି ମନ୍ଦାରର ପଟ୍ ମାନଙ୍କରେ, ତ ପତ୍ର ଗୁଡ଼ାକ ହଳଦିଆ ହେଇଯାଉଛି। ପାଣି ମନ୍ଦାର ଗଛରେ ଅଧିକ ହେଲେ ପତ୍ର ହଳଦିଆ ହେବ, ପାଣି କମ୍ ହେଲେ ମଧ୍ୟ ପତ୍ର ହଳଦିଆ ହେବ। ଦେଖନ୍ତୁ ସେଇ ସଦାବିହାରୀ, ସଦାବିହାରୀ କିନ୍ତୁ ଖୁବ୍ ସୁନ୍ଦର ଫୁଟିଛି, ଫୁଟିକି ରହିଛି ସେମିତି। ହାଇବ୍ରିଡ଼ ସଦାବିହାରୀ ତ ଫୁଟିକି ରହିବ, ଦେଶୀଟା ଝଡ଼ିଯାଏ। ଦେଖନ୍ତୁ, ମୁଁ ଏଇ ଯେଉଁ ଗଛ ସବୁ ହାର୍ଡ଼ ପ୍ରୁନିଂ କରିଥିଲି, କେତେ ସୁନ୍ଦର ଭାବରେ ନୂଆ ବ୍ରାଞ୍ଚ ସବୁ ଆସିଗଲାଣି। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ଆପଣ ବି ଗଛଟିଏ ଲଗାନ୍ତୁ ନା।